ଡାକ୍ତରଖାନାରେ ବୁଲୁଥିଲେ ନକଲି ଡାକ୍ତର। ବେକରେ ଷ୍ଟେଥୋ ପକାଇ ହସପିଟାଲରେ ବୁଲୁଥିଲେ ଯୁବକ। ସନ୍ଦେହ ହେବାରୁ ସିଡିଏମଓଙ୍କ ପଚରାଉଚରା ପରେ ଧରାପଡ଼ିଲା କାରସାଦି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ବେଶରେ ଜଣେ ଯୁବକ ବୁଲୁଥିଲେ। ପ୍ରସୂତି ବିଭାଗରେ ସିକ୍ୟୁରିଟି ଗାର୍ଡଙ୍କୁ ଡାକ୍ତର ବୋଲି ପରିଚୟ ଦେଇ ହସ୍ପିଟାଲ ଭିତରେ ପ୍ରବେଶ କରିଥିଲେ।
ସେ ଯୋଉ ଗୋଟେ ପିଲାଟି ଏବେ କେତେ ଡକ୍ଟର ହେଇକି ଯାଇଥିଲା ନା କଣ କରି ଗଲା?
ଡାକ୍ତରଖାନା ଭିତରେ ବୁଲୁଥିବା ବେଳେ ସିଡିଏମଓଙ୍କ ସନ୍ଦେହ ଘେରକୁ ଆସିଥିଲେ ସମ୍ପୃକ୍ତ ଯୁବକ। ସଠିକ୍ ଉତ୍ତର ଦେଇ ନପାରିବାରୁ ପୋଲିସ ସହାୟତା କେନ୍ଦ୍ରକୁ ଆଣି ପଚରାଉଚରା କରାଯାଇଥିଲା। ପରେ ସତ ମାନି ଯାଇଥିଲା ଯୁବକ। ସମ୍ପୃକ୍ତ ବ୍ୟକ୍ତି ଯାଜପୁର ଜିଲ୍ଲାର ରାଜୀବ ବୋଲି ସୂଚନା ମିଳିଛି। ତା ନିକଟରୁ ନକଲି I card ଜବତ କରାଯାଇଛି। ତେବେ କେଉଁ କାରଣ ପାଇଁ ରାଜୀବ ଡାକ୍ତରର ପରିଚୟ ଦେଇ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲା, ତାର କାରଣ ଖୋଜୁଛି ପୋଲିସ।
ଆଜି ସିଆଡ଼ୁ ଆସିଲେ, ଆସିକି ଷ୍ଟେଥୋ ପକେଇଛନ୍ତି ବେକରେ। ମୁଁ କହିଲି କୋଉଠିକି ସାର୍ ଯାଉଛନ୍ତି? କହିଲେ ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ କୋଉଠି ଏଠି ଲେବର ରୁମ୍ କୋଉଟା? ମୁଁ କହିଲି 2 ତାଲା। ଓଟି କୋଉଟା? 3 ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରୁଛନ୍ତି କ'ଣ, ନେଇକି ଆସିଲେ।
ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ୱାର୍ଡ଼କୁ ମୁଁ ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ। ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଯେ ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାପରେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।